ଜନତା ଦଳ, ତାପରେ ବିଜୁ ଜନତା ଦଳ। 20 ବର୍ଷ ପାଖାପାଖି ଆପଣ ରହିଲେ ବିଜେଡ଼ି ସହିତ, ତାପରେ 2019ରେ ଆପଣ ବିଜେପିକୁ ଆସିଲେ। ସେତେବେଳେ ସେ ସମୟରେ ଆମେ ଦେଖୁ ଯେ ନବୀନ ବାବୁଙ୍କର ବହୁତ ପ୍ରଶଂସା ବି ଆପଣ କରୁଥିଲେ। ସେତେବେଳେ ବିଜେଡ଼ିର ଆଇଡ଼ିଓଲୋଜିକୁ ଯାହା ବି ଆପଣ ବହୁତ ଖୁବ୍ ଭୁରି ପ୍ରଶଂସା କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବିଜେପିକୁ ଆସିଲେ, କ'ଣ କାରଣ ଥିଲା ପ୍ରକୃତରେ?
ଆମର ଜନ୍ମ ଜନତା ଦଳରୁ, ବିଜୁବାବୁଙ୍କ ସାଙ୍ଗରେ ଆମେ ସାମିଲ ହେଇକି। ବିଜୁବାବୁ କାହା ଆଗେ ମୁଣ୍ଡ ନୁଆଉନଥିଲେ। ସାଲିସ ବିହୀନ ସମ୍ରାଟ ତାଙ୍କୁ କୁହନ୍ତି। ଯେତେ ବଡ଼ ପରିସ୍ଥିତି ଆସୁ, କେବେ ମୁଣ୍ଡ ନୁଆଇବେ ନାହିଁ। ଖାରବେଳଙ୍କ ଉଦାହରଣ ଦେବେ, ଏକ ଶ୍ରେଷ୍ଠ ନେତୃତ୍ୱ। ଖାରବେଳଙ୍କ ଦାୟଦ ହିସାବରେ ଆମେ ଏଇଆ କରିବା ଉଚିତ, ଏ କଥା ମଧ୍ୟ କୁହନ୍ତି। ବିଜୁବାବୁଙ୍କର ମୃତ୍ୟୁ ପରେ ବା ବିଜୁବାବୁଙ୍କ ଆବର୍ତ୍ତମାନ ପରେ ନବୀନ ବାବୁ ରାଜନୀତିକି ଆସିଲେ। ନବୀନ ବାବୁ ରାଜନୀତିକି ଆସିଲା ପରେ, ତାପରେ କିଛି ବର୍ଷ ପରେ, ବର୍ଷେ ବା 2 ବର୍ଷ ପରେ ବିଜୁ ଜନତା ଦଳର ଗଠନ ହୁଏ। ବିଜୁ ଜନତା ଦଳ ଗଠନ ହୁଏ ଏକ ଆଞ୍ଚଳିକ ଦଳ ଭାବେ। କେନ୍ଦ୍ର ସହିତ ଯଦି ମେଣ୍ଟ ହେବ, କିନ୍ତୁ ଆମେ ଆମର ନ୍ୟାଯ୍ୟ ଦାବି, ଓଡ଼ିଶା ତାର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ ଜାରି ରଖିବ, ଆଞ୍ଚଳିକ ମନୋଭାବକୁ ଜାଗ୍ରତ କରିବ, ଆଞ୍ଚଳିକ କଥାରେ କେନ୍ଦ୍ର ସାଙ୍ଗେ ସାଲିସ କରିବ ନାହିଁ, ଏସବୁ ଗୁଡ଼ାଏ କଥାକୁ ନେଇକି ବିଜୁ ଜନତା ଦଳ ଗଠନ ହେଇଥିଲା। ଏବଂ ସେତେବେଳେ ଲୋକପ୍ରିୟତା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ଶକ୍ତି ବଢ଼ୁଥିବା ସମୟରେ ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତି ଜନସମର୍ଥନ ବହୁତ ଥିଲା। ସେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଗଠବନ୍ଧନ ବା ଜଏଣ୍ଟଲି ଇଲେକ୍ସନ୍ ଲଢ଼ିଥିଲୁ ଏବଂ ସେତେବେଳେ ବିଜୁ ଜନତା ଦଳ ଏକ ସର୍ବାଧିକ ଲୋକପ୍ରିୟତା ଦଳ ଭାବେ ଓଡ଼ିଶା ଲୋକଙ୍କର ମାନ୍ୟତା ପାଇଥିଲା ବା ଓଡ଼ିଶା ଲୋକଙ୍କର ଆଶୀର୍ବାଦ ପାଇଥିଲା। କ୍ରମାଗତ ଭାବେ ଥରେ ନୁହେଁ, ଦୁଇଥର ନୁହେଁ, ତୃତୀୟ ଥର, ଚତୁର୍ଥ ଥର ମଧ୍ୟ ନବୀନ ବାବୁ ସେ ଆଶୀର୍ବାଦ ଓଡ଼ିଶା ଲୋକଙ୍କ ଠାରୁ ପାଇଲେ। ଗୋଟିଏ ଟର୍ମ, ଦୁଇଟା ଟର୍ମ ପରେ ଆରମ୍ଭ ହୋଇଥିଲା ବିଜୁ ଜନତା ଦଳରେ ସ୍ୱେଚ୍ଛାଚାରିତା ଏବଂ ଯେଉଁମାନେ ବିଜୁ ଜନତା ଦଳର ଗଠନ କରିଥିଲେ, ବିଜୁ ଜନତା ଦଳକୁ ସୃଷ୍ଟି କରିଥିଲେ, ସେମାନଙ୍କୁ ଦଳରୁ ବିତାଡ଼ିତ କରିବା ଏବଂ କିଛି ମୁଷ୍ଟିମେୟ ଲୋକଙ୍କୁ ଧରି ବିଜୁ ଜନତା ଦଳକୁ ଚଲେଇବା। ବିଜୁ ଜନତା ଦଳ ଆଉ ସାଧାରଣ ଲୋକଙ୍କର ଦଳ ହେଇକି ନଥିଲା, କିଛି ବ୍ୟକ୍ତିତ୍ୱଙ୍କର ଦଳ ହେଇଯାଇଥିଲା, କିଛି ନେତୃତ୍ୱଙ୍କ ଦଳ ହେଇଥିଲା। ସେମାନେ ଯାହା ଚାହୁଁଥିଲେ ବିଜୁ ଜନତା ଦଳକୁ ସେଇଭଳି ଭାବେ ମୁଭମେଣ୍ଟ କରାଉଥିଲେ ବା ସେଇଭଳି ଭାବେ ଗତି କରାଉଥିଲେ। ମୁଁ ଅପ୍ ଟୁ 2018 ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଅତି ମାତ୍ରାରେ ପୁରା ପ୍ରତି ଗ୍ରାସରୁଟ୍ ଭାବରେ ଏକ ସଚ୍ଚା କର୍ମୀ ଭାବେ କାମ କରୁଥିଲି। ଏବଂ ଗୋଟେ ସମୟରେ ଏମିତି ହେଲା, ଯେଉଁ କଥାକୁ ନେଇକି ଆମେ ବିଜୁ ଜନତା ଦଳ ଗଠନ ହେଇଥିଲା ଏବଂ ଆମେ ଯାହାକୁ ନେଇକି ରାଜନୀତି ଆରମ୍ଭ କରିଥିଲୁ ବିଜୁବାବୁଙ୍କୁ ଧରି, ବିଜୁବାବୁଙ୍କ ଜନ୍ମଦିନରେ ଆମକୁ କେଉଁଠି ନା କେଉଁଠି ପଛକୁ ଠେଲି ଦିଆଗଲା। ଆମକୁ ଜନ୍ମଦିନରେ ମଧ୍ୟ ସେ ରାଜ୍ୟ କାର୍ଯ୍ୟାଳୟରେ ପଶିବାକୁ ଦିଆଗଲା ନାହିଁ। ଆମ ମନ ଭିତରେ, କେବଳ ମୁଁ ନୁହଁ, ଆମର ବହୁତ ପିଲାଙ୍କ ମନ ଭିତରେ ଗୋଟେ ଅସନ୍ତୋଷ ଜାଗ୍ରତ ହେଇଥିଲା। ସେତେବେଳେ ଯେଉଁମାନେ ସରକାର ଥିଲା, ଦଳ ବିଜୁ ଜନତା ଦଳ ସରକାର ଥିଲା, କିଛି ନେତୃତ୍ୱ ଯାହା ଚାହୁଁଥିଲେ ତାହା କରୁଥିଲେ। ପୋଲିସ ଲଗେଇକି ଏମାନେ ପଶିବେ ନାହିଁ ରାଜ୍ୟ କାର୍ଯ୍ୟାଳୟରେ, ଏ କଥାକୁ ନେଇକି ବହୁତ ଲୋକଙ୍କ ଭିତରେ ଅସନ୍ତୋଷ ଥିଲା। ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଉଥିଲେ, ଯେଉଁମାନେ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଥିଲେ, ଯେଉଁମାନେ ଓଡ଼ିଶାକୁ ଭଲ ପାଉଥିଲେ, ସେଭଳି କେବଳ ମୁଁ ନୁହେଁ, ବହୁତ ଲୋକଙ୍କୁ ଦଳରୁ ବିତାଡ଼ିତ କରିବା ପାଇଁ ଏକ ଚକ୍ରାନ୍ତ ଆରମ୍ଭ ହେଇଥିଲା। ଏବଂ କେଉଁଠି ନା କେଉଁଠି ବିଜୁବାବୁଙ୍କ ଜନ୍ମ ଦିବସରେ ଯେତେବେଳେ ଆମକୁ ସେଠାକୁ ଡକାଗଲା ନାହିଁ, ଆମ ମନ ଭିତରେ ଘୋର ଅସନ୍ତୋଷ ଦେଇଥିଲା। ଏବଂ ତାର କିଛି ଦିନ ପରେ ମୁଁ ରିଜାଇନ୍ ଦେଇଥିଲି ବିଜୁ ଜନତା ଦଳରୁ।